ସୁନା ଗହଣା ସବୁ ନେଇଯାଇଛି, କିନ୍ତୁ ଖୋଳ ଗୁରା ଥୋଇ ଦେଇଛି। ଖୋଳ ଥୋଇ ଦେଇଛି, ସେ ଖୋଳରେ ପ୍ରମାଣ କରିଦେଉଛି ସୁନା ନାହିଁ, ଖୋଳ ଅଛି। କିନ୍ତୁ ସବୁ ସୁନା ବାହା କାଳରୁ ତା ପାଖରେ ଥାଏ, ପୁଅର ତାର ସବୁବେଳେ ପାଖରେ ଥାଏ। କିନ୍ତୁ ସିଏ ବ୍ଲେମ୍ କରୁଛି ସୁନା ନାହିଁ, ଖୋଳ ମୋର ଅଛି। ଯେତେବେଳେ ଆମର ବାହାଘର ଲାଗିଲା, ତାଙ୍କ ଶ୍ୱଶୁର କହିଲେ ଯେ କିଛି ଡିମାଣ୍ଡ ଦରକାର ନାହିଁ। ସିଏ କ'ଣ କଲେ, ଆମେ ଯେତେ ଲିଷ୍ଟ ମାଗିଲୁ ସେ ଲିଷ୍ଟ ଦେଲେନି। କହିଲେ କି ଜିନିଷ ଦିଆହେବ ଯେ ଆପଣଙ୍କୁ ଲିଷ୍ଟ ଦେବୁ? ଆଉ ଦେଇ ଦେଇ ଗୋଟେ ଖଟ ଦେଲେ, ବାସନ କୁସନ ଦେଲେ, ଠାକୁର ବାସନ ଦେଲେ, ସେତିକି। ଏବେ ଗୋଟେ ଲମ୍ବା ଚାର୍ଟ କରି ଆଣିକିନା କହୁଛି ମୋର ଟିଭି, ମୋର ଗ୍ରାଇଣ୍ଡର, ମୋର ଟ୍ରଙ୍କ, ମୋର ଏଇଟା ଦରକାର, ମୋର ସେଇଟା ଦରକାର, ମିଛ କହିକି ସବୁ ମାଗିଲା। କିନ୍ତୁ ଯେତେବେଳେ ପୋଲିସ କହିଲେ ଆପଣଙ୍କର କାଗଜ ତାଙ୍କର ଏକୁ ଦେଖାନ୍ତୁ, ରସିଦ ଦେଖାନ୍ତୁ, ତାପରେ ଆମେ ଦେବୁ। ଆଉ କିଛି କହିଲେନି।
ତାହେଲେ ଏଇ ଯୋଉ ଜିନିଷପତ୍ର ଗଲା, କୋଉ ହିସାବରେ କେମିତି କଣ ନେଲେ, କେମିତି କଣ
ଗଣାନ୍ତ କରିକି ନେଇନାହାନ୍ତି, କିଛି ଅଧିକା ଜିନିଷ ମୋର ନେଇଯାଇଛନ୍ତି। ଆଉ ମୋ ଠାକୁର ବାସନ ହେରିକା ସବୁ ଅଧିକା ନେଇଗଲା। ଆଉ ଯାହା ଯେମିତି ଆଣିଥିଲା ତା ଜିନିଷ ସେ ସବୁ ନେଲା।
କଣ କଣ ତଥାପି ଜିନିଷ ନେଲେ?
ଆଣିଲା ତାର ଆଟାଚ ନେଲା, ତାର ଖଟ ନେଲା, ତାର ଗଦି, ତକିଆ, ତା ଲୁଗାପଟା, ଆଉ ସେ ପାପୋଛ, ଆସନ, ଯାହା ଯେମିତି ସେ ସେଗୁଡ଼ା ଆଣିଥିଲା।
ବାହାଘର ସବୁ ଆଣିଥିଲେ? ଆଉ ଯୋଉଟା ଏଠି ବାହା ହେଇକି ଆସିଲା ପରେ ଯୋଉଟା ସବୁ କିଣା ହେଇଥିଲା ପୁଅଙ୍କର ତାଙ୍କର, ସେଗୁଡ଼ା ବି ନେଲେ?
ସେଗୁଡ଼ା ବି ନେଇଗଲା। ପୁଅ ପାଇଁ ଯାହା କରିଥିଲେ ଆମ ତାଙ୍କର ଦେଇଥିଲେ, ଆମର କରିଥିଲୁ, ଆମେ ରଖିପାରିଲୁନୁ, କିନ୍ତୁ ରଖିଲୁନୁ। କିନ୍ତୁ ସିଏ ଯେଉଁ ଦେଇଥିଲା କରିଥିଲା, ସିଏ ସବୁ ନେଇଗଲା। କହିଲା ମୋ ସ୍ୱାମୀର ମୁଁ ନେବି, ତାର ଯାହା ଯାହା ଅଛି। ସାର୍ଟ ଖଣ୍ଡେ ବି ରଖିଲାନି, ନେଇ ପଳେଇଲା। ତା ସ୍ୱାମୀର ଯଦି ଅଧିକାର ଅଛି, ମୋ ପୁଅର ମୋ ପାଇଁ ଅଧିକାର ନା ନାହିଁ? କିଛି ରଖିଲାନି। ନା ମୁଁ ନେଇକି ଯିବି। ନେଇଯା। ନେଇଗଲା, ତା ଡ୍ରେସ୍ ପତ୍ର ସବୁ ନେଇଗଲା। କହିଲା ନା ମୋ ସ୍ୱାମୀର ମୁଁ ରଖିବି। ଯେହେତୁ ମୋ ମା ଯେତେ କହିଲି ସେ ଶୁଣିଲାନି, ନା ମୁଁ ଦେବିନି।
ସୁନା ଗହଣା?
ସୁନା ଗହଣା ସବୁ ନେଇଯାଇଛି, କିନ୍ତୁ ଖୋଳ ଗୁରା ଥୋଇ ଦେଇଛି। ଖୋଳ ଥୋଇ ଦେଇଛି, ସେ ଖୋଳରେ ପ୍ରମାଣ କରିଦେଉଛି ସୁନା ନାହିଁ, ଖୋଳ ଅଛି। କିନ୍ତୁ ସବୁ ସୁନା ବାହା କାଳରୁ ତା ପାଖରେ ଥାଏ, ପୁଅର ତାର ସବୁବେଳେ ପାଖରେ ଥାଏ। କିନ୍ତୁ ସିଏ ବ୍ଲେମ୍ କରୁଛି ସୁନା ନାହିଁ, ଖୋଳ ମୋର ଅଛି।
ମାନେ କେତେ ସୁନା ମାନେ ସିଏ ଆଣିଥିଲେ ନା?
ସିଏ ଆଣିଥିଲା ତାଙ୍କ ବାପ ଘରୁ କ'ଣ ସୁନା ଆଣିଥିଲେ, ଆମର ବି ଦିଆ ହେଇଥିଲା। ଆମର ବନ୍ଧଣା ଥିଲା, ସୁନା ଶଙ୍ଖା ସବୁ ଥିଲା, ଆମର ବଡ଼ ହାର ରାଣୀ ହାର ଥିଲା, ଆମର ଯେମିତି ଯାହା ଦିଆ ସବୁ ଜିନିଷ ପୁଅର ତାର ସବୁ ତା ପାଖରେ ଥାଏ। ତାର ଯେଉଁ ଖଟଟା ଆଣିଥିଲା, ସେ ଖଟରେ ସବୁବେଳେ ଲକ୍ ଥାଏ। ତାର ବେଡ଼ସିଟ୍, ଚାଦର, ତକିଆ, ଖୋଳ ତାର ସବୁ ଲକ୍ ଥାଏ। କିନ୍ତୁ ସେ ଚାବି ତା ପାଖରେ ଥାଏ, ଚାବି ମୋତେ ଦିଏନି। ଆଇ ମାନେ ଗୋଟେ ଛୋଟ ଜିନିଷ, ସେଣ୍ଟ ସାବୁନ ଯେମିତି କହନ୍ତି, ସେ ସେଗୁଡ଼ା ଲକ୍ କରେ। କିନ୍ତୁ ସେଇଟା ମୋତେ ବି ଦେଇନି ନା ସେ ନିଜ ପୁଅକୁ ବି ଦିଏନି। ସେଇଦିନ ସବୁ ଚାବି ତା ପାଖରେ।
ଏଗୁଡ଼ା କଣ ଲେଖାପଢା ହେଇନଥିଲା କି ବାହାଘର ବେଳେ? ତ ଲେଖାପଢା
ଲେଖାପଢ଼ା ହେଲା ଯେ ଆମେ ଡିମାଣ୍ଡ କିଛି କରିନଥିଲୁ ତ, ସେଥିପାଇଁ ସିଏ କହିଲେ କିଛି ତ ଆମେ ଦଉନୁ, ଆଉ କ'ଣ ଲେଖିବୁ ପେପରରେ, କ'ଣ ଲେଖିକି ଦେବୁ? ଆପଣ ତ କିଛି ଡିମାଣ୍ଡ କରୁନାହାନ୍ତି। ଆଉ ସିଏ ତ ସବୁ ବାଇଟ୍ ଦେଇଛି, ମୋ ଶ୍ୱଶୁର କିଛି ଡିମାଣ୍ଡ କରିନି, ଡିମାଣ୍ଡ କଲେ ମୁଁ ବାହା ହେଇନଥାନ୍ତି, ଆଉ ମୋ ଶ୍ୱଶୁର ମୋତେ ଝିଅ ଭଳିଆ ରଖିଛି, ମୋ ଶ୍ୱଶୁର ଝିଅ ଯେମିତି ରଖିଛି ମୋତେ ବି ସେମିତି ରଖିଛି, ଏରା ସବୁ କରିଛି। ବାଇଟ୍ ତ କେତେ ଦେଇଛି ଆପଣ ସବୁ ଦେଖିଥିବେ।
ତାହେଲେ ଏବେ କାହିଁକି ଏମିତି ଚେଞ୍ଜ ହେଲା?
ଚେଞ୍ଜ ହେଲା, ସିଏ ମାନେ କହୁଛି ଯେ ଝିଅ ଜୋଇଁ ମୋ ଘରେ ରହିବ ନାହିଁ। ଏବେ ବାହାଘର 3 ମାସରେ ସେ 3 ଯେମିତି କ'ଣ 3 ମିନିଟ୍ରେ ମୋ ଘରେ ରହିଲାନି। 10 ମଙ୍ଗଳାରୁ ବୁଲିଲା ବୁଲିଲା ବୁଲିଲା, ଇଆଡ଼େ ଗଲା ସିଆଡ଼େ ଗଲା ସିଆଡ଼େ ଗଲା, ଘରେ 5 ମିନିଟ୍ ରହିଲାନି। ପୁଅକୁ ସବୁବେଳେ କହିକି ବୁଲିଲା, ବୋଉ ମୋର ଆଜି ଇଆଡ଼େ ଅଛି ମୁଁ ଯିବି, ସିଆଡ଼େ ଅଛି ମୁଁ ସିଆଡ଼େ ଅଛି ଯିବି। କିନ୍ତୁ ଶାଶୁ ଶ୍ୱଶୁର କେତେବେଳେ ସେ ଚିନ୍ତା କଲାନି, ଶାଶୁ କ'ଣ ଶ୍ୱଶୁର କ'ଣ ଖାଇବ କ'ଣ ନାହିଁ କିଛି ନାହିଁ, ଘରେ ରହିଲାନି। ତାପରେ ସବୁବେଳେ ବୁଲିଲା। ମୁଁ ତାକୁ ପଛା ପ୍ରତିନିଧି ମୁଁ କହିଲି ନାଇଁ ତୁ ଏତେ ବୁଲୁଛୁ, ତୁ କେତେବେଳେ ଘରେ ରହୁନୁ? ନା ମୋ ମା ଦେହ ଭଲ ନାହିଁ, ମୋ ମା ଇଆଡ଼େ ଯିବ, ମା ଡାକୁଛି ସିଆଡ଼େ ଯିବି, ମା। ଯେହେତୁ ସେ ଗୋଟିଏ ଝିଅ, ସେଥିପାଇଁ ସେ ଯେତେବେଳେ କହୁଛି ମୁଁ ଛାଡ଼ିଦିଏ, ତାକୁ କେତେବେଳେ ଅଟକେଇନି।
ତାଙ୍କ ଘର ଲୋକ କୋଉଠି ରହନ୍ତି?
ତାଙ୍କ ଘରେ ପଳାଶୁଣି ରହୁଛନ୍ତି, ଆମ ପଳାଶୁଣି ହାଟ ପାଖରେ ରହୁଛନ୍ତି, ଦୁର୍ଗା ମଣ୍ଡପ ପଛପଟେ ଏଇ ପାଖରେ। ସେଥିପାଇଁ ସେ ଯେତେବେଳେ ମୋତେ କହିବ ମାମା ଫୋନ୍ କରିଛି ମୁଁ ଯିବି, ଯେହେତୁ ସେ ବାପା ମାର ଗୋଟେ ଝିଅ, ମୁଁ ସାଙ୍ଗେ ସାଙ୍ଗେ କହିବ ଯା, ସେ ସନ୍ଧ୍ୟାବେଳକୁ ପଳେଇ ଆସିବି। ଆଇଲା ବେଳକୁ 10ଟା 11ଟା ରାତିକି ଆସିବ। ତାପରେ
ଏଇ ଯୋଉ କଥା ଆପଣ କହୁଛନ୍ତି, ଯୋଉ ଘରକୁ ଯାଉଥିଲେ ବୋଲି, ଇଏ ରାହୁଲଙ୍କ ଯିବା ପରେ ନା ତା ପୂର୍ବରୁ?
ରାହୁଲ ଥିଲାବେଳେ କରୁଥିଲା। ରାହୁଲ ଚାଲିଗଲା ପରେ ସେ 14 ଦିନ କର୍ମ ପୁଅର କୀର୍ତ୍ତନ ହେଲା। 15 ଦିନ ଦିନ ତା ମା ଫୋନ୍ କଲା, ମୋତେ ବି ନୁହଁ ତା ଝିଅକୁ ଫୋନ୍ କଲା ଯେ ମୁଁ ପଠଉଛି ତୁ ପଳେଇ ଆସିବୁ। ମୁଁ ତାକୁ ପ୍ରତିବାଦ କରିଥିଲି, ମୁଁ କହିଲି ଦେଖ ମାସେ 2 ମାସ ହେଇନି, ତୁ ଏବେ ଯାଆନି, ଲୋକ ସବୁ କ'ଣ କହିବେ। ମୋତେ ସେଥିରେ କହିଲା ଲୋକଠି ମୋର କିଛି ନାନ ଦେନ ନାହିଁ, ମୋ ମା ମୋତେ ଦେଖିବ ନା ଲୋକକୁ ଦେଖିବ? ମୁଁ କହିଲି ଏବେ ସମସ୍ତେ କହିବେ ବର୍ଷେ ହେଇନି ବୋଉଟା ଗଲାଣି ବାପ ଘରକୁ।
ଏମିତି କଲେ। କିନ୍ତୁ ସେ 14 ଦିନଠୁ 15 ଦିନଠୁ ଘରକୁ ପଳେଇଲା। ମଝିରେ ମଝିରେ ଯେଉଁ ମଝିରେ ଥରେ ଦୁଇଥର ଖଣ୍ଡେ ଆସିଛି। ତା ରୁମ୍କୁ ଯାଇକି ତା ରୁମ୍ରେ କବାଟ ଦେଇକି ତାର କ'ଣ ସବୁ ବେଗ୍ରେ ପୂରେଇକି ନିଏ। ଗଲା ବେଳକୁ କବାଟ ପଳେଇବ, କହିବ ବୋଉ ମୁଁ ଯାଉଛି, କିନ୍ତୁ କ'ଣ ନିଏ କ'ଣ ନିଏ ମୋତେ ବିଲକୁଲ ଦେଖାଏନି।